ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ ଏବଂ ସଭାପତି, ପୂର୍ବତନ ସଭାପତି ଏମାନେ ସବୁ ଯୋଗ ଦେଇଥିଲେ। ସେମାନଙ୍କ ସହିତ ପରାମର୍ଶ କରାଗଲା କିଭଳି ଭାବରେ ଦଳକୁ ମଜବୁତ କରାଯିବ, ଗ୍ରାସରୁଟ୍ ସ୍ତରରେ କିଭଳି ପଞ୍ଚାୟତ ସ୍ତରରୁ ୱାର୍ଡ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସୁଦୃଢ଼ ଭାବରେ କାମ କରିବ। ସାଧାରଣ କର୍ମୀଙ୍କ ପାଖକୁ ଲୋକମାନେ ଯିବେ, ନେତାମାନେ ଯିବେ, ତାଙ୍କୁ ବୁଝେଇବେ। ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ବିଷମକଟକ ବ୍ଲକରେ ନିର୍ବାଚନ ମଣ୍ଡଳୀ, ବିଷମକଟକ ନିର୍ବାଚନ ମଣ୍ଡଳୀରେ ସମସ୍ତ ବ୍ଲକକୁ ଜିତେଇବା, ସମସ୍ତ ଜିଲ୍ଲା ପରିଷଦକୁ ଜିତେଇବା, ସରପଞ୍ଚ ସମିତି ଜିତେଇ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳର କିଭଳି ଭାବରେ କରାମତି ଅଛି ଏବଂ ବିଜେପିକି କିଭଳି ଭାବରେ ଲୋକ ଘୃଣା କରୁଛନ୍ତି, ସେ କଥାକୁ ସାଧାରଣ ଲୋକଙ୍କ ନିଶ୍ଚିତ ଭାବରେ।